ଜୟ ମା ଦୁର୍ଗା। ଆଜିର ଦିନ ଷ୍ଟାର୍ଟ ହେଇଥିଲା ବ୍ରହ୍ମପୁରରେ ଥିବା ଲଣ୍ଡନ ହୋଟେଲରେ ବ୍ରେକଫାଷ୍ଟରୁ।
डुगी, डुगली, ब्रेकफास्ट हो गया और अभी तक खत्म नहीं हुआ। ଚାଲି ଶିଖୁତା, ଚାଲି ଶିଖୁତା। ଡୁଗଲି ସିଂ। ହେଲା। ହ୍ୟାପି, ସାମ୍ନାକୁ ଦେଖ। ବୁଲୁଥା। ମନ ଶାନ୍ତି। ହଁ, ଚାଲ। ହଳଦୀ ଲଗେଇ ଦେଇଛନ୍ତି। ହଁ, ବାହାର ଦେଖ। କ'ଣ ଶୋଇକି ଉଠିଲୁ? ହଁ। ଦେଖ ଦେଖ, ସାର୍ଟ ପ୍ୟାଣ୍ଟ ଓଦା କରିଦେଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ ଗୋପାଳପୁର ସି ବିଚ୍ରେ। ଆଉ ଟିକେ ବହୁତ ହିଁ ଏନ୍ଜୟ କରୁଛି। ଲାଷ୍ଟ ଟାଇମ୍ ସେ ପୁରୀ ଯାଇଥିଲା ବିଚ୍ରେ, ସେଇଠି ତ ଅଲମୋଷ୍ଟ ଗାଧେଇଥିଲା କହିଲେ ଚଳେ। ଆଉ ଏବେ ବାପା ଝିଅ ଯାଇକି ସେଠି ମସ୍ତି କରୁଛନ୍ତି ସମୁଦ୍ରରେ। ଆରେ, ତା ହାତ ଧର।
ଗାଧେଇ ସାରିଲାଣି ସେ ଭିତରେ। ଏତେ ଖରା ହଉଛି, ନହେଲେ ମୁଁ ବି ଯାଇଥାନ୍ତି, ବଟ୍ ଏତେ ଖରା ହଉଛି ସେ ଭିତରକୁ ମୁଁ ଜମା ଯାଇଛି ଛାଇରୁ ବାହାରିବାକୁ ଇଚ୍ଛା ହଉନି। କ'ଣ ହେଲା? ଏ ହାତ ଧର, ନାଇଁ ନାଇଁ ନାଇଁ। ଗୋଟେ ବାଜିଛି ଆଉ ଗୋଟେ ବେଳେ ଆମେ ଆସିଛୁ ବିଚ୍। ଖରା ହବନି ଆଉ କ'ଣ ହବ? ଫିର୍ ବି ବସିଛୁ ଆଉ ପୁଣି ଗଲାଣି ପାଣି।
ତ ଫାଇନାଲି ମୁଁ ବି ଆଉ ପାଣିକୁ ନ ଆସିକି ରହିପାରିଲିନି। ଆଉ ଆମେ ତିନି ଜଣ ଯାକ ପାଣିରେ ଖୁବ୍ ମସ୍ତି କରିଥିଲୁ। ତାପରେ ଟିକେ ସମୟ ପରେ ତା ବାପା ବି ସେଇଠୁ, ମାନେ ଏତେ ପାଣିର ପୁରା କ'ଣ କହିବି, ପାଣିର ଲହଡ଼ି ଆସିକି ସେ ବି ପୁରା ଓଦା ହେଇଯାଇଥିଲେ। ତ ସିଏ ସେଇଠୁ ବାହାରି ଯାଇଥିଲେ। ତାପରେ ଆମେ ମା ଛୁଆ ସେଠି ପାଣିରେ ଏକଦମ, ମୋତେ ଲାଗୁଛି ବୋଧେ ଅଧଘଣ୍ଟା ପରେ ବୋଧେ ଆମେ ପାଣିରେ ଥିଲୁ ସେଠି। ଆଉ ଡୁଗି ଏଠି ଏତେ ମଜା କରୁଛି, ଏତେ ମଜା କରୁଛି। ସେମିତି ବି ଖାଲି ସିଏ ନୁହଁ, ଆମେ ସମସ୍ତେ ସେଠି ବହୁତ ହି ମଜା କରିଥିଲୁ। ଆଉ ଏଇଠି ଯେଉଁ ଭିଡ଼ିଓଟା ନା, ଏଇଟା ଆକ୍ଚୁଆଲି ସେଇଠି ସମୁଦ୍ରରେ ଆଉ ଗୋଟେ ଛୋଟ ଝିଅଟେ ଆସିଥିଲା। ମୁଁ ତାକୁ ଫୋନ୍ ଦେଇକି ଆମର ଏଇ ଭିଡ଼ିଓ ବନେଇଥିଲି, ଯେହେତୁ ଆମେ ତିନି ଜଣ ହିଁ ଥିଲୁ ସେଠି।
ହେଲା, ଗାଡ଼ି ଆସିଲା, ଗାଡ଼ି ଆସିଲା। ଚଷମା ବ୍ୟାଗରେ ଅଛି ବୋଧେ।
ଚଷମା କୋଉ ବ୍ୟାଗ?
ମୋ ବ୍ୟାଗରେ ଅଛି। ଡୁଗିଲି, କ'ଣ?
ଜମ୍ପ କର, ଜମ୍ପ କର, ଜମ୍ପ କର।
ଡୁଗି ଏତେ ଗାଧେଇଲା, ଏତେ ଗାଧେଇଲା ଯେ ତା ଡ୍ରେସ୍ ଓଦା ହେଇଗଲା। ଇସ୍।
ଚାଲ, ଗାଡ଼ି ଆଣିବି।
ହଁ, ଚାଲ।
ପାଣି ପିଇବା ନା?
ଚାଲୁନୁ ଦେଖେ, ଚାଲେ। ତୁ ଥା ଏଇଠି, ମୁଁ ଯାଉଛି। ଚାଲ, ଆରେ ଚାଲେ।
ସାଇଡ୍ ଚାଲୁନ।
ଦେଖ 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 ତାକୁ, ଦେଖ ଦେଖ ତାକୁ ଦେଖ। ଛି ଛି।
ତାପରେ ଆମେ ସମୁଦ୍ରରୁ ଫେରିକି ଟିକେ ହାଲିଆ ଯାଇଥିଲୁ, ତ ଟିକେ ମାନେ ହୋଟେଲ ଯାଇକି ଟିକେ ରେଷ୍ଟ ନେଇଥିଲୁ। ଇଭିନିଂରେ ପୁଣି ଆମେ ବାହାରିଥିଲୁ ଆମ ଟୁର୍ରେ। ଆଉ ଏଇଠି ଆମେ ଦେନ୍ ବାଇକ୍ରେ ନ ଯାଇକି ତାପରେ ଅଟୋରେ ଯାଇଥିଲୁ ବ୍ରହ୍ମପୁରରେ ଥିବା ଗୋଟେ ରକ୍ ଗାର୍ଡ଼େନ୍। ଦେଖନ୍ତୁ, ସେଇଟା ବହୁତ ହି ମାନେ ବହୁତ ହି ଇଣ୍ଟରେଷ୍ଟିଂ ପାର୍କ ଥିଲା ଆଉ ଆମକୁ ବି ସେଇଟା ବହୁତ ଭଲ ଲାଗିଥିଲା।
ଆସି ଲଭଲି। ଡୁଗି, କୋଉଠି ଅଛୁ? ହାତ ଛାଡ଼େ, ହାତ ଛାଡ଼େ। ଖସ। ହାତ ଛାଡ଼ିଦେ, ହାତ ଆଗକୁ ରଖେ। ଖସି ଯାଅ।
ତାପରେ ପାର୍କରୁ ବାହାରିକି ଆମେ ପହଞ୍ଚିଥିଲୁ ବ୍ରହ୍ମପୁରରେ ଥିବା ଗୋକୁଳ ଧାମରେ। ରାଧାକୃଷ୍ଣଙ୍କ ବହୁତ ହି ବଢ଼ିଆ ମନ୍ଦିର। ଯଦି ଆପଣମାନେ କେବେ ବ୍ରହ୍ମପୁର ଯାଆନ୍ତି, ତ ଏଇ ଗୋକୁଳ ଧାମ ନିହାତି ଭାବେ ଯିବେ। ଆଉ ବ୍ରହ୍ମପୁରରେ ବି ଯେହେତୁ ଦଶହରା ଚାଲିଛି, ଏଇ ଝିଲିମିଲି ଲାଇଟ୍ କେମିତି ନ ଲାଗିବ? ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଯାଇଥିଲୁ ଗୋକୁଳ ଧାମ।
ଡୋଗି, କଣ ହେଲା? ଗୋଡ଼ କାଟିଲା? ଦେଖେ, ଓମ୍ ଲେଖା ହେଇଛି ସେଠି, ଦେଖେ। ଡୋଗି।
ଶେଷରେ ଗୋକୁଳଧାମରୁ ବାହାରିକି ଆମେ ପହଞ୍ଚିଥିଲୁ ବ୍ରହ୍ମପୁରରେ ଥିବା ରାମଲିଙ୍ଗେଶ୍ୱର ପାର୍କରେ। ଆଉ ସେଇଟା ଥିଲା ଆମର ଲାଷ୍ଟ ଦେଖା। ସେଇଠି ଆମେ ବ୍ରହ୍ମପୁର ମାନେ ବୁଲାଟା ଆମର ସରିଯାଇଥିଲା। ନେକ୍ସଟ ଡେ ଆମେ ବ୍ରହ୍ମପୁର ଛାଡ଼ିଥିଲୁ। ଆଉ ହଁ, ରାମଲିଙ୍ଗେଶ୍ୱରର ପାର୍କରେ ମ୍ୟୁଜିକ୍ ଶୋ ନା ବହୁତ ହି ବଢ଼ିଆ ଲାଗେ। ସେଠି ମହାଦେବଙ୍କ ବିଷୟରେ ସେଇଦିନ ମ୍ୟୁଜିକ୍ ଶୋ ଥିଲା, ଦେଖିକି ସେଥିରେ ବହୁତ ଭଲ ଲାଗିଥିଲା।
जिनसे हमारे जीवन का आनंद चंद्रमा और अग्नि है। बाघ की खाल अपने तन पर ओढ़े हुए जो ध्यान में मग्न है, जो सभी शक्तियों से ऊपर है, जो शाश्वत है, जो शुद्ध है, जो इस ब्रह्मांड के स्वामी।
ଜଲ୍ଦି।